ବର୍ତ୍ତମାନ ସମୟରେ ବହୁ ଚର୍ଚ୍ଚିତ ଖଣ୍ଡଗିରିର ବୈକୁଣ୍ଠଧାମ ଆଶ୍ରମ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପାଇଁ ଚର୍ଚ୍ଚାର ବିଷୟ ପାଲଟିଛି ଯେ ବୈକୁଣ୍ଠଧାମ ଆଶ୍ରମରେ କୁନି ବାବା ଓରଫ କଳ୍କି ବାବା ଯାହାକୁ କହୁଛନ୍ତି ଆପଣମାନେ, ସେ ବର୍ତ୍ତମାନ ସମୟରେ ଆଶ୍ରମରୁ ଉଭା ହୋଇଯାଇଛନ୍ତି, କୁଆଡ଼େ ଉଭାନ ହେଇଯାଇଛନ୍ତି, ପଳେଇ ଯାଇଛନ୍ତି ଆଶ୍ରମରୁ। କହିବାକୁ ଗଲେ ଓଡ଼ିଶାରେ ବୋଧେ ଆଉ କଳ୍କି ବାବା ଓରଫ କୁନି ବାବା ଆଉ ନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଯାହା ଦେଖୁଛନ୍ତି ସ୍କ୍ରିନରେ ଯେ ସୂର୍ଯ୍ୟବଂଶୀ ସୂରଜ ଅଛନ୍ତି ଏବଂ କଳ୍କି ବାବା ଓରଫ କୁନି ବାବା ଯାହାକୁ କୁହାଯାଉଛି ଭଣ୍ଡ ବାବା ବୋଲି କୁହାଯାଉଛି। ତେବେ ଯଦି କହିବା କୁନି ବାବା ଯିଏ କଳ୍କି ବାବା ରୂପେ ଆପଣମାନେ ଜାଣୁଥିଲେ, ସେ ବର୍ତ୍ତମାନ ସମୟରେ କୁଆଡ଼େ ଉଭାନ ହେଇଯାଇଛନ୍ତି ଏବଂ ଭଣ୍ଡ ବାବାଙ୍କର ଯୋଉ ଭାଣ୍ଡାମି ବର୍ତ୍ତମାନ ସମୟରେ ପଦାକୁ ଆସିଛି, ସମସ୍ତଙ୍କ ସାମ୍ନାକୁ ଆସିଛି। ଯଦି କହିବା ଭଣ୍ଡ ବାବା ଯିଏ କୁନି ବାବା ଓରଫ କଳ୍କି ବାବା, ତାଙ୍କର KTM ଗାଡ଼ି ଅଛି, ସେ KTM ଗାଡ଼ିରେ ବୁଲୁଥିଲେ ଯାହା ସୂଚନା ରହିଥିଲା ଏବଂ କାଫେରେ ଯାଇ ଟଙ୍କା ଉଡ଼ାଉଥିଲେ, ବୁଲୁଥିଲେ ଏବଂ ଯଦି କହିବା ଦାମିକିଆ ଗାଡ଼ି ଚଢୁଥିଲେ ବାବା। ଯଦି କହିବା କିଛି ଅସୁବିଧା ନଥିଲା ବାବାଙ୍କର ଚଳିବାରେ। ତେବେ ସେଥିପାଇଁ ବର୍ତ୍ତମାନ ସମୟରେ ଏଇ ଯୋଉ ଭଣ୍ଡାମି, ଏଇ ଯୋଉ ବାବା ମାତା ମାନଙ୍କର ପ୍ରଚାର ପ୍ରସାର ଚାଲୁଛି ଦିନକୁ ଦିନ, ତେବେ କାହିଁକି ବର୍ତ୍ତମାନ ସମୟରେ ବାବାଙ୍କର ଆବିର୍ଭାବ ହେଉଛି ଏତେ ମାତ୍ରାରେ, ବର୍ତ୍ତମାନ ସମୟରେ ଏହା ବଡ଼ ପ୍ରଶ୍ନ ମଧ୍ୟ ପାଲଟିଛି। ତେବେ ମୁଁ ଆପଣମାନଙ୍କ ସାମ୍ନାରେ ଯୋଉ ପ୍ରସଙ୍ଗ ରଖିଛି ଯେ ଭକ୍ତଙ୍କ ଭାବାବେଗ ସହିତ ଯୋଉ ଭୁଆ ବୁଲଉଥିଲେ, ଭକ୍ତଙ୍କ ଭାବାବେଗ ସହ ଯୋଉ ଖେଳୁଥିଲେ କୁନି ବାବା ଓରଫ କଳ୍କି ବାବା, ତାଙ୍କର ସମସ୍ତ ସତ ବର୍ତ୍ତମାନ ସମୟରେ ପଦାକୁ ଆସିଛି ଏବଂ ସତ କହିବାକୁ ଗଲେ ସାମ୍ନାକୁ ଆସିଛି। ପୋଲିସ କବ୍ଜାରେ ବର୍ତ୍ତମାନ ସମୟରେ କୁନି ବାବା ଓରଫ କଳ୍କି ବାବାଙ୍କର ଆଶ୍ରମ ମଧ୍ୟ କବ୍ଜା କରିସାରିଲାଣି ଏବଂ ସରକାରୀ ଏବଂ ଯଦି ଦେଖିବା ବୈକୁଣ୍ଠଧାମ ଆଶ୍ରମ 2 ଦଶନ୍ଧି ଧରି, ଯଦି କହିବା ବର୍ଷେ କି 2 ବର୍ଷ ନୁହେଁ, 2 ଦଶନ୍ଧି ଧରି ରାଜଧାନୀର ଛାତି ଉପରେ ବେଆଇନ ଜମିରେ ଆଶ୍ରମ ତିଆରି କରିଥିଲେ ଏବଂ ସେଇ ଆଶ୍ରମରେ ରହୁଥିଲେ ଅନେକ ବର୍ଷ ଧରି। ବର୍ତ୍ତମାନ ସମୟରେ ତାହା ମଧ୍ୟ ଜବତ ହୋଇଛି। କହିବାକୁ ଗଲେ ପୋଲିସ କଷ୍ଟଡିରେ ବର୍ତ୍ତମାନ ସମୟରେ ବୈକୁଣ୍ଠଧାମ ଆଶ୍ରମ ଏବଂ ଆଉ ଯାହା ସୂଚନା ରହିଛି ବୈକୁଣ୍ଠଧାମ ଆଶ୍ରମରେ ଖୁବ୍ ଶୀଘ୍ର ବୁଲଡୋଜର ଚାଲିବ, କାହିଁକିନା ବେଆଇନ ଜମି ଉପରେ ସେ ଆଶ୍ରମ ତିଆରି ହୋଇଥିଲା ଏବଂ ସେ ଆଶ୍ରମରେ ଯେଉଁ ବାବାମାନେ ସେମାନଙ୍କର ପ୍ରଚାର ପ୍ରସାର କରୁଥିଲେ, ଭକ୍ତଙ୍କ ଭାବାବେଗ ସହ ଖେଳୁଥିଲେ, ବର୍ତ୍ତମାନ ସମୟରେ ସେ ସବୁ କିଛି ସାମ୍ନାକୁ ଆସିଛି। ସତ ଯାହା ରହିଛି ସେ ସବୁ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଲା ଭଣ୍ଡ ବାବାଙ୍କ ଭାଣ୍ଡାମି। ଭକ୍ତି ନାଁରେ ବେପାର କରୁଥିଲେ ବାବା, KTM ଗାଡ଼ିରେ ବୁଲୁଥିଲେ, କାଫେରେ ଟଙ୍କା ଉଡ଼ାଉଥିଲେ କଳ୍କି ବାବା ଓରଫ କୁନି ବାବା, ଭକ୍ତଙ୍କ ଭାବାବେଗ ସହ ଖେଳୁଥିଲେ ବାବା। ଘଟଣା ସାମ୍ନାକୁ ଆସିବା ପରେ କୁନି ବାବା ଏବେ କେଉଁଠି? ପୋଲିସ କବ୍ଜାରେ ବୈକୁଣ୍ଠ ଧାମ ଆଶ୍ରମ। ଭକ୍ତି ନାଁରେ ଭାଣ୍ଡାମି ଚଳିବ ନାହିଁ କହିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ଆପଣମାନେ ଯାହା ଶୁଣୁଥିଲେ ଯେ ଭକ୍ତି ନାଁରେ ଭାଣ୍ଡାମି କରୁଛନ୍ତି ବାବା କୁନି ବାବା ଓ କଳ୍କି ବାବା, ଏଇ ଭକ୍ତି ନାଁରେ ଯେଉଁ ଭାଣ୍ଡାମି କରୁଛନ୍ତି ତା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂର୍ଯ୍ୟବଂଶୀ ସୂରଜ ସଂସ୍କୃତି ମନ୍ତ୍ରୀ ମଧ୍ୟ କଡ଼ା ତାଗିଦ କରିଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୁବ୍ ଶୀଘ୍ର ସେ ମତବ୍ୟକ୍ତ କରିଛନ୍ତି। ଭକ୍ତି ନାଁରେ ଭାଣ୍ଡାମି ଚଳିବ ନାହିଁ, ଭଣ୍ଡେଇ ଥିଲେ ବର୍ତ୍ତିବେ ନାହିଁ ବୋଲି ସରକାର ଏବଂ ଏ ନେଇ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଏମିତି କହି ବାବାଙ୍କୁ ସାବଧାନ କରାଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ଭକ୍ତି ବା ଭଗବାନଙ୍କ ନାଁ ନେଇ ଯିଏ ବେପାର କରୁଛନ୍ତି, ଲୋକଙ୍କ ଭାବାବେଗ ସହ ଖେଳୁଛନ୍ତି, ସେମାନଙ୍କୁ କ୍ଷମା ଦିଆଯିବ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରୁ ବିବାଦୀୟ ବାର୍ତ୍ତା ମଧ୍ୟ ଆସୁଛି, ବାବାଙ୍କୁ ନେଇ ଅନେକ ଅଭିଯୋଗ ଆସୁଛି। ଯଦି କହିବା ଓଡ଼ିଶାର ସବୁ ଜାଗାରେ ବିଭିନ୍ନ ଜାଗାରୁ ଅଭିଯୋଗ ଆସୁଛି ଏଇ କୁନି ବାବାଙ୍କୁ ନେଇ ଏବଂ ଏଇ ସବୁ ଅଭିଯୋଗକୁ ନେଇ ସଂସ୍କୃତି ବିଭାଗ ଓ ସରକାର ପୁରା ତତ୍ପର ଥିବା କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଥିଲେ ଯେ କୁନି ବାବା ଓରଫ କଳ୍କି ବାବାଙ୍କୁ ଚେତାବନୀ ଦେଇଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଭକ୍ତି ନାଁରେ ଭାଣ୍ଡାମି କଲେ ନିସ୍ତାର ନାହିଁ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଯଦି କହିବା ଏଇ ଯୋଉ ବୈକୁଣ୍ଠ ଧାମ ଆଶ୍ରମ ବର୍ଷେ କି 2 ବର୍ଷ ନୁହେଁ, ସରକାରୀ ଜମିରେ 2 ଦଶନ୍ଧି ଧରି ଛିଡ଼ା ହୋଇଛି ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ବୈକୁଣ୍ଠ ଧାମ ଆଶ୍ରମରେ ଯୋଉ ସରକାରୀ ଜମିରେ ଛିଡ଼ା ହୋଇଥିବା ଆଶ୍ରମର ମାପଚୁପ ସରିଛି। ସରକାରୀ ଜମିକୁ ସେମାନେ ଜବରଦଖଲ କରି ଆଶ୍ରମ ନିର୍ମାଣ କରାଯାଇଥିବାର ସ୍ପଷ୍ଟ କରିଛି। କହିବାକୁ ଗଲେ ଯିଏ ବିଭାଗ ନଗର ଉନ୍ନୟନ ମନ୍ତ୍ରୀଙ୍କ ପାଖରେ ବି ଖବର ପହଞ୍ଚି ସାରିଛି। ଆଉ ବିଭାଗ ଅନୁଧ୍ୟାନ କରୁଥିବା ମନ୍ତ୍ରୀ କହିଛନ୍ତି ଯେ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା କରିଛି ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ। ନିର୍ଦ୍ଦେଶ ମିଳିବା ପରେ ଆଶ୍ରମରେ ପଶିବ ବୁଲଡୋଜର ଏବଂ ମାଟିରେ ମିଶିବ ମିଛର ପାହାଡ଼ ଉପରେ ଛିଡ଼ା ହୋଇଥିବା ବାବା କାଶୀନାଥଙ୍କ ବୈକୁଣ୍ଠ ଧାମ ଆଶ୍ରମ। ତେବେ ଏମିତି କିଛି ଯାହା ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ ରାଜ୍ୟରେ ଯେ ଚର୍ଚ୍ଚା ସୃଷ୍ଟି କରିଛି ବୈକୁଣ୍ଠ ଧାମ ଆଶ୍ରମ, ଏ ବାବା କିଏ, କାହିଁକି ସେ ବିଷ୍ଣୁଙ୍କ ଅବତାର ବୋଲି କହୁଥିଲେ, କ'ଣ ଥିଲା ଏହା ପଛର ରହସ୍ୟ, କିଏ ତାଙ୍କୁ କଳ୍କୀ ବେଶରେ ସଜାଉଥିଲେ, ଏସବୁର ତମାମ ଘଟଣାର ବର୍ତ୍ତମାନ ସମୟରେ ସତ ସାମ୍ନାକୁ ଆସିଛି। ଏବଂ ଏଇ ଯୋଉ ମିଛ କାହାଣୀ ଗୋଟେ ଚାଲିଥିଲା, କିଛି ଗୋଟେ ପ୍ରହସନ ଯଦି କହିବା, ଗୋଟେ ପ୍ରହସନ ଚାଲୁଥିଲା ଏବଂ ମିଛ କାହାଣୀ ଉପରେ ଆଧାରିତ ଏଇ ଯୋଉ ଘଟଣା ଏବଂ ବାବା, ଏ କୁନି ବାବା, କଳ୍କୀ ବାବା ସେମାନଙ୍କୁ ସଜାଉଥିଲେ କଳ୍କୀ ଅବତାରରେ, ଏ ସବୁ ପଛର କାହାଣୀର କିଏ ରହିଛି, ମୂଳ କାରଣ କ'ଣ, କିଏ ଏହା ପଛର ମାଷ୍ଟର ମାଇଣ୍ଡ କହିବାକୁ ଗଲେ କିଏ, ସବୁର ପର୍ଦ୍ଦାଫାଶ ହେବ, ଖୁବ ଶୀଘ୍ର ସତ ସାମ୍ନାକୁ ଆସିବ। ଏବଂ ପୋଲିସ ବି ଯାଞ୍ଚ କରୁଛି, ତନାଘନା କରୁଛି ଯେ ଆଶ୍ରମରେ ଆଉ କ'ଣ ରହିଛି। ଏବଂ ସେ ଯାହା ବି ଆମେ ଆପଣଙ୍କୁ ଦେଖାଉଥିଲୁ ସ୍କ୍ରିନରେ, ଆପଣମାନେ ଦେଖିପାରୁଥିବେ ଯେ ଆଶ୍ରମର ଭିତର ଚିତ୍ର ଏବଂ ଦେଖିପାରୁଥିବେ କେମିତି ଆଶ୍ରମରେ ବାବାଙ୍କର ତାଙ୍କର ଆଶ୍ରମ, ସେ ଯୋଉଠି ଦରବାର ବସାଉଥିଲେ, ଭକ୍ତ ବସୁଥିଲେ ଏବଂ ସେମାନେ ପ୍ରବଚନ ଦଉଥିଲେ। ଏବଂ ଭିତରର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ ଯେ KTM bike ରହିଛି, ଦାମିକିଆ ଗାଡ଼ି ରହିଛି, ବାବାଙ୍କର ପ୍ରଚାର ପ୍ରସାର ପାଇଁ ମିଛ ବହି ବି ସେମାନେ ବାଣ୍ଟୁଥିଲେ ଭକ୍ତମାନଙ୍କୁ, ବାବାଙ୍କ ବିଷୟରେ ଗୁଣଗାନ ଲେଖି ନିଜେ ସେମାନେ ବହି ବାଣ୍ଟୁଥିଲେ ଏବଂ ସେଇ ବହିକୁ ଭକ୍ତମାନଙ୍କୁ ଦେଉଥିଲେ ଯେ ଭକ୍ତମାନେ ଜାଣନ୍ତୁ ବାବାଙ୍କର ଅଲୌକିକ କାହାଣୀ ବିଷୟରେ। ତେବେ ଯଦି କହିବା ମୋଟାମୋଟି ଭାବରେ ଯେ ଯେତେବେଳେ ଖଣ୍ଡଗିରିର ଏଇ ବୈକୁଣ୍ଠ ଧାମ ଆଶ୍ରମ ଏବଂ ଏଇ ବୈକୁଣ୍ଠ ଧାମ ଆଶ୍ରମରେ ଯୋଉ ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ଲୋକଙ୍କୁ ଆଶ୍ଚର୍ଯ୍ୟ ଚକିତ କରୁଛି ଯେ ଏତେ ସାରା ମିଛ, ଏଇ ଯୋଉ କହିବା ମିଛ ଘଟଣା, ମିଛ କାହାଣୀ ଉପରେ ଆଧାରିତ ଏଇ ଯୋଉ କାହାଣୀ ଯେ ଲୋକଙ୍କୁ କେମିତି ଭୁଆଁ ବୁଲଉଥିଲେ ଏବଂ ଭକ୍ତମାନେ ମଧ୍ୟ ତାଙ୍କୁ କେମିତି ବାବା ବୋଲି ଭାବୁଥିଲେ, ବାବା ବୋଲି ବିଶ୍ୱାସ କରି ସେମାନଙ୍କ ପାଖକୁ ଯାଉଥିଲେ ଏବଂ ସେମାନଙ୍କ ପ୍ରବଚନ ଶୁଣୁଥିଲେ। ବର୍ତ୍ତମାନ ସମୟରେ ଭକ୍ତମାନଙ୍କ ଭାବାବେଗ ସହ ଖେଳୁଛନ୍ତି ବୋଲି ଏବଂ ଖେଳୁଥିଲେ ବୋଲି କୁହାଯାଉଛି। ତେବେ ଯଦି ଦେଖିବା ଆଜିର ଦିନରେ ବାବା ମାତା ମାନଙ୍କର ଏତେ ପ୍ରଚାର ପ୍ରସାର ହେଉଛି, ଲୋକମାନେ ଏତେ ମାତ୍ରାରେ ବିଶ୍ୱାସ କରୁଛନ୍ତି ବାବା ମାତା ମାନଙ୍କୁ, ସେମାନଙ୍କ ପାଖକୁ ଯଦି କହିବା ପ୍ରତିଦିନ ଯାଉଛନ୍ତି, ସେମାନଙ୍କ ପ୍ରବଚନ ଶୁଣୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଉଛି ସେ ବାବା ହେଉଛନ୍ତି ଭଣ୍ଡ ଏବଂ ମାତା ବି ବାହାରୁଛନ୍ତି ଭଣ୍ଡ ମାତା। ତେବେ ବର୍ତ୍ତମାନ ସମୟରେ ଯୋଉ ବୈକୁଣ୍ଠ ଧାମ ଆଶ୍ରମରେ ଯୋଉ କଳା କାରନାମା, ଭଣ୍ଡ ବାବାଙ୍କର କଳା କାରନାମା, କୁନି ବାବା ଓରଫ କଳ୍କୀ ବାବାଙ୍କର କଳା କାରନାମା ସାମ୍ନାକୁ ଆସିଛି। ପୋଲିସ ବର୍ତ୍ତମାନ ସମୟରେ ତନାଘନା କରୁଛି ଯେ ସେ ଆଶ୍ରମରେ ଆଉ କ'ଣ ରହିଛି, କ'ଣ ରହିଥାଇପାରେ, ଏହା ପଛର ମାଷ୍ଟର ମାଇଣ୍ଡ କିଏ ଏବଂ କାହିଁକି ଏମିତି ଗୋଟେ ମିଛ ପ୍ରହସନ ଚଲାଇଥିଲେ ଏବଂ ଲୋକମାନେ ବି ଜାଣିପାରୁନଥିଲେ, ଭକ୍ତମାନେ ଜାଣିପାରୁନଥିଲେ, ବାବାଙ୍କୁ ବାବା କହି ବିଶ୍ୱାସ କରି ସେ ଆଶ୍ରମକୁ ଆସୁଥିଲେ ବାବାଙ୍କର ପ୍ରବଚନ ଶୁଣିବା ପାଇଁ, ବାବାଙ୍କର ପାଦୁକ ପାଇବା ପାଇଁ, ବାବାଙ୍କର ବିଭୂତି ପାଇବା ପାଇଁ ଆସୁଥିଲେ ଆଶ୍ରମକୁ। ତେବେ ବର୍ତ୍ତମାନ ସମୟରେ ସଂସ୍କୃତି ମନ୍ତ୍ରୀ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଏଇ ଯୋଉ ଭକ୍ତ, ଏଇ ଯୋଉ ଭଗବାନଙ୍କ ନାଁ ନେଇ ଯୋଉ ବେପାର କରୁଛନ୍ତି ଭଣ୍ଡ ବାବାମାନେ, ମାତାମାନେ, ସେମାନଙ୍କୁ ନିସ୍ତାର ନାହିଁ, ସେମାନଙ୍କୁ ଉଚିତ ଦଣ୍ଡ ମିଳିବ ଏବଂ ସତ ସବୁ କିଛି ସାମ୍ନାକୁ ଆସିବା ପରେ ଏ ଯୋଉ କୁନି ବାବା ଓର କଳ୍କୀ ବାବାଙ୍କୁ ନିସ୍ତାର ମିଳିବ ନାହିଁ, ଏ ନିଶ୍ଚିତ ଭାବରେ ଦଣ୍ଡ ମିଳିବ ବୋଲି ସୂର୍ଯ୍ୟବଂଶୀ ସୂରଜ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ରାଗି ଯାଇ ଏମିତି ମନ୍ତବ୍ୟ ଏବଂ ବୟାନ ଦେଇଛନ୍ତି ଗଣମାଧ୍ୟମ ସାମ୍ନାରେ। ତେବେ ଆପଣମାନେ ଶୁଣୁଥିଲେ ଯେ ତମାମ ଘଟଣା ଯେ କ'ଣ ରହିଛି ଖଣ୍ଡଗିରିର ବୈକୁଣ୍ଠ ଧାମ ଆଶ୍ରମରେ, ଯେ ବାବାଙ୍କର କଳାକାରନାମା, ବାବା କେମିତି ଚଳୁଥିଲେ, ବାବା କେମିତି KTM ଗାଡ଼ିରେ ବୁଲୁଥିଲେ, କାଫେରେ ଟଙ୍କା ଉଡ଼ଉଥିଲେ ଏବଂ କହିବାକୁ ଗଲେ ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ ବାବା। ଏବଂ ବର୍ତ୍ତମାନ ସମୟରେ ସେ ବାବାଙ୍କୁ କାହିଁକି କଳ୍କୀ ବେଶ ଧାରଣ କରାଯାଉଥିଲା, କାହିଁକି ବିଷ୍ଣୁଙ୍କ ଅବତାର ବୋଲି କୁହାଯାଉଥିଲା, ସବୁକିଛି ସାମ୍ନାକୁ ଆସିଛି। ଏବଂ କହିବାକୁ ଗଲେ ମୋଟାମୋଟି ଯଦି ମୁଁ କହିବି, ଏ ସବୁ କିଛି ଗୋଟେ ମିଛ ପ୍ରହସନ ଏବଂ ମିଛ କାହାଣୀ ଉପରେ ଆଧାରିତ ଏଇ ଘଟଣା, କୁନି ବାବା ଓରଫ କଳ୍କୀ ବାବା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।